ଖବରରେ ଗଞ୍ଜାମ ଜିଲ୍ଲାକୁ ସ୍ୱାଗତ କରୁଛି ମୁଁ ସୌଭାଗିନୀ। ପରୀକ୍ଷା ଆଳରେ ମେଧା, ଯୋଗ୍ୟତା, ଅଭିଜ୍ଞତାକୁ ଜଳାଞ୍ଜଳି। ମହିଳା ମହାସଂଘର ଏମ୍ବିକେ ପଦ ପାଇଁ ଅନିୟମିତତା, ପ୍ରତିବାଦ କଲେ ମହିଳା ଗୋଷ୍ଠୀ। ବ୍ରହ୍ମପୁର ସହରର ସାନ ରେଡ଼ିକା ସାହିର ଯୁବକ କଲେ କାଠ ନିର୍ମିତ ଜଗନ୍ନାଥ ମନ୍ଦିର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାନଖେମୁଣ୍ଡି ବ୍ଲକ ଅଧୀନସ୍ଥ ଗ୍ରାମାଞ୍ଚଳର ମହିଳା ଗୋଷ୍ଠୀଙ୍କୁ ପଞ୍ଚାୟତ ସ୍ତରରେ ଏକତ୍ରିତ କରି ମହିଳା ମହାସଂଘ ଗଠନ ସହ ମହାସଂଘକୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ପଞ୍ଚାୟତ ସ୍ତରରେ ମହିଳା ମହାସଂଘ ଗଠନ ସହ ସଂଘର ସୁପରିଚାଳନା ଓ ସରକାରୀ ଯୋଜନାର ହିସାବ ନିକାଶ, ଆର୍ଥିକ କାରବାରର ଆୟ ବ୍ୟୟ ତଦାରଖ ସମେତ ବିଭିନ୍ନ କାର୍ଯ୍ୟ ପରିଚାଳନା ପାଇଁ ପଞ୍ଚାୟତ ସ୍ତରରେ ଦକ୍ଷ ନଥିପତ୍ର ପରିଚାଳିକା ଏମ୍ବିକେ ଓ ବ୍ୟାଙ୍କ ମିତ୍ର ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ନିର୍ଦ୍ଦିଷ୍ଟ ଯୋଗ୍ୟତା, ମେଧା, ଅଭିଜ୍ଞତା ଭିତ୍ତିରେ ବ୍ଲକ ସ୍ତରରେ ଏହି ପଦବୀ ପାଇଁ ପ୍ରାର୍ଥିନୀମାନଙ୍କଠାରୁ ଆବେଦନ ଆହ୍ୱାନ କରାଯିବା ସହ ଲିଖିତ ଓ ମୌଖିକ ପରୀକ୍ଷାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସାନଖେମୁଣ୍ଡି ବ୍ଲକ ପରିସରରେ ଗତ 7 ତାରିଖରେ ଅନୁଷ୍ଠିତ ହୋଇଥିବା ଏମ୍ବିକେ ଓ ବ୍ୟାଙ୍କ ମିତ୍ର ପାଇଁ ଲିଖିତ ମୌଖିକ ପରୀକ୍ଷାରେ ଘୋର ଚଞ୍ଚକତା ସହ ଅନିୟମିତତା ହୋଇଥିବା ନେଇ ଆବେଦନ କରି ପରୀକ୍ଷା ଦେଇଥିବା ପ୍ରାର୍ଥିନୀ ଓ ମହିଳା ମହାସଂଘର କର୍ମକର୍ତ୍ତା ଓ ସଭ୍ୟାମାନେ ଆପତ୍ତି ଅଭିଯୋଗ କରିଛନ୍ତି। ସାନଖେମୁଣ୍ଡି ବ୍ଲକଟି ଗୋବିନ୍ଦପୁର ପଞ୍ଚାୟତ ମହିଳା ମହାସଂଘର ଶତାଧିକ ମହିଳା ଆଜି ବ୍ଲକ କାର୍ଯ୍ୟାଳୟରେ ବିଡିଓ ଗାୟତ୍ରୀ ଦତ୍ତ ନାୟକଙ୍କୁ ପରୀକ୍ଷା ଓ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ସମ୍ପର୍କରେ ଅଭିଯୋଗ ଦେବା ସହ ସଠିକ୍ ତଦନ୍ତ କରି ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ମହାସଂଘର ଦକ୍ଷ ନଥିପତ୍ର ପରିଚାଳିକା ପାଇଁ ଲିଖିତ ଓ ମୌଖିକ ପରୀକ୍ଷାରେ କମ୍ପ୍ୟୁଟର ଜ୍ଞାନ କୌଶଳ ଓ ଡିଗ୍ରୀ, ଡିପ୍ଲୋମା, ଗ୍ରାଜୁଏଟ୍ ଅଭିଜ୍ଞତା ସମ୍ପନ୍ନ ପ୍ରାର୍ଥିନୀଙ୍କୁ ଉପେକ୍ଷା କରାଯିବା ସହ ମହାସଂଘର ସମ୍ପାଦିକାଙ୍କୁ ଶିକ୍ଷା ଓ ଯୋଗ୍ୟତାର କୌଣସି ମାନଦଣ୍ଡ ନଥାଇ ମନୋନୀତ କରାଯାଇଥିବା ଅଭିଯୋଗ କରିଛନ୍ତି। ଆଦୌ ଇଂରାଜୀ ଜଣାନଥିବା, ଦେଖା ଦେଖି ଲେଖା ଶ୍ରୁତଲିଖନ ଜାଣିନଥିବା ଜଣେ ମହିଳାଙ୍କୁ ଚୟନ ମଣ୍ଡଳୀ ଓ ବ୍ଲକ କାର୍ଯ୍ୟକ୍ରମ ପରିଚାଳକ କିଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ମନୋନୀତ କଲେ, ତାହା ପଞ୍ଚାୟତର ସମସ୍ତ ମହିଳାଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଦୁଇଟି ପଦବୀ ପାଇଁ ଦୁଇଟି ପୃଥକ ପରୀକ୍ଷା ବ୍ୟବସ୍ଥା ଥିବାବେଳେ ଗୋଟିଏ ପଦବୀ ପାଇଁ ପରୀକ୍ଷା ଦେଇଥିବା ପ୍ରାର୍ଥିନୀଙ୍କ ମାର୍କକୁ ଦୁଇ ଭାଗରେ ବିଭକ୍ତ ବେଆଇନ ଭାବେ କରାଯାଇଥିବା ସଙ୍ଗୀନ ଅଭିଯୋଗ କରାଯାଇଛି। ମେଧାବୀ ଯୋଗ୍ୟତା ସମ୍ପନ୍ନ ପ୍ରାର୍ଥିନୀ ପଦବୀରୁ ବଞ୍ଚିତ ହୋଇଥିବା ବେଳେ ମହାସଂଘର ନିଷ୍ପତ୍ତି ଓ ସୁପାରିଶରେ ମନୋନୀତ କରାଯାଇଥିବା ନେଇ ବିପିଏମ୍ କହୁଥିବା ନେଇ ବିଡିଓଙ୍କୁ ମହିଳାମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ବେଆଇନ ଭାବେ ଅନିୟମିତତା କରି ହୋଇଥିବା ପଞ୍ଚାୟତ ମହିଳା ମହାସଂଘର ଏମ୍ବିକେ ପଦବୀ ଚୟନକୁ ରଦ୍ଦ କରିବା ସହ ମହାସଂଘ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପଞ୍ଚାୟତ କାର୍ଯ୍ୟାଳୟରେ ପୁନଃ ପରୀକ୍ଷା କରି ପୁନଃ ପଦବୀ ଚୟନ ପାଇଁ ମହିଳା ଗୋଷ୍ଠୀ ଦାବି କରିବା ସହ 7 ଦିନ ମଧ୍ୟରେ ପଦକ୍ଷେପ ନ ନେଲେ ସଂଘର ମହିଳାମାନେ ସମୂହ ଇସ୍ତଫା ଦେଇ ଆନ୍ଦୋଳନ କରିବେ ବୋଲି ମହାସଂଘର ସଭାପତି ସୁଦେଷ୍ଣା ପାତ୍ର, କିଶୋରୀ ପ୍ରଧାନ, ସଜନୀ ବିଷୋୟୀ, ଶର୍ମିଷ୍ଠା ନାୟକ, ପାର୍ବତୀ ଗୌଡ଼, ଲିଲି ନାୟକ, ଭାଗ୍ୟ ବିଷୋୟୀ, ମେଳା ନାୟକ, ଚନ୍ଦ୍ରମା ନାୟକ, ରୀନା ଦଳେଇ, ବାସିନୀ ବିଷୋୟୀ, ସେବତୀ ନାୟକ, ଅତୁସୀ ପାତ୍ର, କବିତା ପରିଚ୍ଛା, ପୁଷ୍ପାଞ୍ଜଳି ନାୟକ, ଭାଗ୍ୟଲତା ପ୍ରଧାନଙ୍କ ସମେତ ଶତାଧିକ ମହିଳା ପ୍ରକାଶ କରିଛନ୍ତି। ବିଭାଗୀୟ ଜିଲ୍ଲା ଅଧିକାରୀଙ୍କ ସହ ଯୋଗାଯୋଗ କରି ପଦକ୍ଷେପ ନିଆଯିବ ବୋଲି ବିଡିଓ ମହିଳା ଗୋଷ୍ଠୀକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରହ୍ମପୁର ସହରର ସାନ ରେଡ୍ଡିକା ସାହିର ଦିଲୀପ ମହାରଣା, ବୟସ 18 ବର୍ଷ, ପିତା ଭଗବାନ ମହାରଣା ଏବଂ ମାତା ଝୁନୁ ମହାରଣା। ସେ ବର୍ତ୍ତମାନ ଖଲିକୋଟ କଲେଜରେ ଯୁକ୍ତ 3 ବାଣିଜ୍ୟର ପ୍ରଥମ ବର୍ଷର ଛାତ୍ର। ଦିଲୀପ ଚଳିତ ରଥଯାତ୍ରା ଅବସରରେ ପୁରୀ ଶ୍ରୀ ଜଗନ୍ନାଥଙ୍କର ଏକ କାଠରେ ତିଆରି 4 ଇଞ୍ଚ ମୂଳ ପୀଠ ସହ 5.6 ଇଞ୍ଚର ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରିଛନ୍ତି। ଏହି ମନ୍ଦିର ତିଆରି କରିବା ପାଇଁ ଦିଲୀପଙ୍କୁ ପ୍ରାୟ ଏକ ମାସରୁ ସମୟରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଶ୍ରୀମନ୍ଦିରର ଭିତରେ ମେଘନାଦ ପାଚେରୀ, ମୁଖ୍ୟ ମନ୍ଦିର, ଜଗମୋହନ ଭୋଗ ମଣ୍ଡପ ସହ ନୀଳଚକ୍ର ଏବଂ ପତିତ ପାବନ ବାନା ଅତି ନିଖୁଣ ଭାବରେ ଗଢ଼ିଛନ୍ତି। ମନ୍ଦିର ବେଢ଼ା ଭିତରେ ଛୋଟ ବଡ଼ 10ରୁ ଅଧିକ ମନ୍ଦିର, ଚାରିଦ୍ୱାର ଯଥା ସିଂହ, ଅଶ୍ୱ, ବ୍ୟାଘ୍ର ଏବଂ ହସ୍ତିଦ୍ୱାର ସହିତ ଅରୁଣ ସ୍ତମ୍ଭ ଏବଂ 1 ଇଞ୍ଚର ପତିତ ପାବନ ବିଗ୍ରହ ବି ଖୋଦିତ କରିଛନ୍ତି। ଆଗରୁ ସେ ଦୁର୍ଗାଙ୍କର ମୂର୍ତ୍ତି ରାମ ମନ୍ଦିର କରି ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ନିଜକୁ ଗ୍ରାଣ୍ଡ ମାଷ୍ଟର ଭାବରେ ସ୍ଥାନିତ କରିସାରିଛନ୍ତି। ଆଜି ଶ୍ରୀମନ୍ଦିର ତିଆରି ପଛରେ ତାଙ୍କୁ ତାଙ୍କ ମାମୁଁ ବାସ୍ତୁବିତ ସନ୍ନ୍ୟାସୀ ମହାରଣା ପ୍ରେରଣା ଦେଇଥିବା ସହ ତାଙ୍କ ବାପା ଭଗବାନ ମହାରଣା ଏବଂ ଭାଇ ମନୋଜ ମହାରଣା ସହଯୋଗ କରିଥିଲେ। ତାଙ୍କ ହାତ ତିଆରି ଏହି କୀର୍ତ୍ତିରାଜିକୁ ସେ ଆମ ରାଜ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଗଞ୍ଜାମରୁ ପ୍ରୀତେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।